ମରେନି, ମଶାଣି ପଦାରେ ଜଳିଲେ ଜୀବନ ଜୁଇ। ମରେ ସେଇଦିନ ସ୍ମୃତିରୁ ଯେଦିନେ ଲିଭେ ଚିରଦିନ ପାଇଁ। ଅଭୁଲା ଅପସରା ସ୍ନେହ ବାତ୍ସଲ୍ୟ ମା ପରି ମାଟିଏ ଥିଲେ ସୁଷମା ମା। ଦ୍ୱିତୀୟ ବାର୍ଷିକ ଅବସରରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ କୋଳିଡିହ ପଞ୍ଚାୟତ ଦିନାୟାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏ ରକ୍ତଦାନ ଶିବିରରେ ସୁନାମଧନ୍ୟ ଡକ୍ଟର ଆଶିଷ ବାରିକ ମହୋଦୟ, ବହୁ ବୁଦ୍ଧିଜୀବୀ, ସମାଜସେବୀ, ଲୋକପ୍ରତିନିଧିଙ୍କ ସମେତ ବହୁ ଯୁବପିଢ଼ି ଆଗ୍ରହର ସହିତ ରକ୍ତଦାନ କରିଛନ୍ତି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି news.
Suresh Patra, President cum Chairman, Satya Swarup Memorial Trust, Diniari, Ali, Kendrapara.
ସତ୍ୟ ସୁଷମା ଆଜି ମେମୋରିଆଲ ଟ୍ରଷ୍ଟ କରୁଛନ୍ତି ରକ୍ତଦାନ ଶିବିର, କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ଏଟା ରକ୍ତଦାନ ଗୋଟେ ମହତ୍ ଦାନ। ଏଟା ଗୋଟେ ନିହାତି ରିମୋଟ୍ ଏରିଆ, ରକ୍ତର ଆବଶ୍ୟକତା ବିଷୟରେ କାହାକୁ ଆଉ ବୁଝେଇବା ନାହିଁ। ତେଣୁ ଆମର ଯେଉଁ ଟ୍ରଷ୍ଟ ଆମେ କରିଛୁ, apart from other educational and social function, ସେଟା ଆମେ ସେକେଣ୍ଡ ଟାଇମ୍ କରୁଛୁ ଏଇ ସ୍କୁଲରେ। ଗତ ଥର 31/5/2022ରେ କରିଥିଲୁ, ଆଜି 21/5/2023ରେ କରିଛୁ। ଲୋକାଲ ଲୋକଙ୍କର ବହୁତ ସପୋର୍ଟ ଅଛି। ସେମାନେ ରିମୋଟ୍ ଗାଁ ହେଲେ ମଧ୍ୟ ଯେଉଁଠି ସମ୍ଭବ ନୁହଁ, ସ୍ୱେଚ୍ଛାକୃତ ବେଶରେ ଆଗେଇ ଆସିକି ଆମକୁ ସହଯୋଗ କରୁଛନ୍ତି। ଆମେ ସେମାନଙ୍କଠାରୁ ଏଇ ସହଯୋଗ ଭବିଷ୍ୟତରେ ମଧ୍ୟ କାମନା କରିବୁ। ଆଉ ଏପରି ଗୋଟେ ପବିତ୍ର କାର୍ଯ୍ୟରେ ନିଜକୁ ସାମିଲ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମୋ ସହିତ ଯଦିଓ ବେଶୀ ପରିଚୟ ନଥାଏ, ଓଡ଼ିଶାରେ ସେ ବହୁତ ପରିଚିତ, ମୁଁ ଏତେ ପରିଚିତ ନୁହଁ, ବଟ୍ ଏଲ୍ଡରଲି ବିହେଭ୍ କରୁଛନ୍ତି। ତାଙ୍କର ସେ ହ୍ୟୁମିଲିଟି ଦେଖିକି ଆମେ ମାନେ ମୋତେ ନିଜକୁ ବି ପର୍ସନାଲି ଲାଗୁଛି। ମୋ ପୁଅଠାରୁ ଅଳ୍ପ ସିନିୟର ସେ ଏବେ ଡକ୍ଟର ବାରିକ। ନଈ ସେପଟେ ଆମର ଡାହାଣୀଗିରି ଲୋକାଲ ତାଙ୍କ ଘର। ଓଡ଼ିଶାରେ ସେ ବହୁତ ପରିଚିତ, ଅଲ୍ ଓଡ଼ିଶା ଡେଣ୍ଟାଲ କାଉନସିଲ୍ର ସେ ପ୍ରେସିଡେଣ୍ଟ। ମୁଁ ତ ସେମିତି ତାଙ୍କୁ ମାନେ ଫର୍ମାଲି ଇନଭାଇଟ୍ କରିନଥିଲି, ସିଏ ନିଜର ହାଇନେସ୍ ଦେଖେଇକି ଆଉ ଆମ ଗାଁରେ ଛିଡ଼ା ହେଇଥିବାରୁ ମୁଁ ଆଉ ଥରେ ଆମ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଛିଡ଼ା ହେଇକି ଦୁଇ ପଦ କଥା ବିଷୟରେ, ମୁଁ ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, 35 ବର୍ଷର ଏକ୍ସପିରିଏନ୍ସ ଅଛି। ତାଙ୍କ ସହିତ ଛିଡ଼ା ହେଇକି ମୁଁ ନିଜକୁ ପ୍ରାଉଡ଼ ବି ଫିଲ୍ କରୁଛି ଆଉ ହୋପ୍ କରୁଛି ଆମର ଆଗକୁ ଯେଉଁ ସବୁ ମିଶନ ଅଛି, ସେ ଆମ ସହିତ, ତାଙ୍କୁ ତ ଭାଇ କହିପାରିବେନି, ବହୁତ ସାନ ପୁଅ ଭଳିଆ ଆମ ସହିତ ଛିଡ଼ା ହେବେ।
କେତେ ରକ୍ତ ସଂଗ୍ରହ ଆଜି ହେବ ବୋଲି ଆପଣ?
ସେମିତି ଶୁଣନ୍ତୁ, ଏକ୍ଜାକ୍ଟଲି କହିପାରିବେନି, but positively, specifically hopeful it will be 45 plus at least 45। Last time ଆମେ 44 ୟୁନିଟ୍ କରିଥିଲୁ, ସୋ 50 ତ ହେଇଯିବ ବୋଲି ଭାବୁଛୁ।
ନମସ୍କାର, ମୁଁ ଡକ୍ଟର ଆଶିଷ ବାରିକ, ମୁଁ ଓଡ଼ିଶା ଷ୍ଟେଟ୍ ଡେଣ୍ଟାଲ ପ୍ରେସିଡେଣ୍ଟ ଅଛି। ଆଜି ଏ ସତ୍ୟ ସୁଷମା ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ରକ୍ତଦାନ ଶିବିର ହେଉଛି, ସେଇଥିପାଇଁ ମୁଁ ଆସିଛି। ଆକ୍ଚୁଆଲି ମୋତେ ଟିକେ ବହୁତ ଖୁସି ଲାଗିଲା କି ଏଇ ରିମୋଟ୍ ଏରିଆରେ ଆସିକି, କେନ୍ଦ୍ରାପଡ଼ାରେ ଆସିକି ଦିନିଆରେ ଯେଉଁ ସାର୍ ଯେଉଁ ଟ୍ରଷ୍ଟ କରିଛନ୍ତି, ଆଉ ସ୍ପେସିଆଲି ଖରାଦିନ ମୁଁ ଦେଖୁଛି, ମୁଁ ଯଦି SCB medical କରୁଛି, ମୁଁ ଦେଖୁଛି ବହୁତ କିଛି ରକ୍ତର ଅଭାବ ଅଛି। ସେଇ ଟାଇମ୍ ଭିତରେ ସାର୍ ଯେଉଁ ଗୋଟେ ବଢ଼ିଆ ମହତ କାର୍ଯ୍ୟ କରିଛନ୍ତି, ରକ୍ତଦାନ କରିଛନ୍ତି, ସେୟାକୁ ଶୁଣିଲି ମୁଁ ଆଉ ମୋତେ ବହୁତ ଖୁସି ଲାଗିଲା। ସେଇଥିପାଇଁ ମୁଁ ଆସିବା ପାଇଁ ଟିକେ ଆସିଛି। ଏଠି ବହୁତ ସମସ୍ତେ ଉତ୍ସାହ ଦେଖୁଛି, ସାର୍ଙ୍କ ଭାଇ ସବୁ ନିଜ ଲୋକମାନେ ଅଛନ୍ତି, ଚନ୍ଦନ ବି ଅଛି, ସେ ଲ କରୁଛନ୍ତି ଏବଂ ଆଗରୁ ମୁଁ ଜାଣିଛି। ଆଉ ନିଜକୁ ଆସିଥିବାରୁ ଆମ ଏରିଆରେ ଏଇଟା ହେଉଛି, ଆଉ ମୁଁ ଏଠି ଆସିକି ନିଜେ ଗୋଟେ part of this blood donation camp, ମୋତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସେଥିପାଇଁ ସମସ୍ତଙ୍କୁ, ମାନେ ଦିନିଆରୀର ଲୋକ ସାର୍ଙ୍କୁ, ଆମର ସୁରେଶ ପାତ୍ର ସାର୍ଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଗୋଟେ କୃତଜ୍ଞତା ଜଣାଉଛି ଏବଂ ନିଜକୁ ଏବେ ଗୌରବାନ୍ୱିତ ମନେ କରୁଛି କି ମହତ କାର୍ଯ୍ୟରେ ନିଜକୁ ସାମିଲ କରିଥିବାରୁ।